ଦର୍ଶକ ବନ୍ଧୁ, ଖବର ଓଡ଼ିଶାର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାଙ୍କ ନବରାତ୍ରିର ଷଷ୍ଠ ଦିନର ପୂଜା, ଯେଉଁଥିରେ ମାଙ୍କୁ କାତ୍ୟାୟନୀ ରୂପରେ ପୂଜା କରାଯାଏ। ସତରେ ମା ହେଉଛନ୍ତି ଅଭୟ ବର ପ୍ରଦାୟିନୀ। ମାଙ୍କୁ ଯିଏ ଯେଉଁ ରୂପରେ ପୂଜା କରେ, ସେ ସେଭଳି ଆଶୀର୍ବାଦ ମାଙ୍କର ପାଇଥାଏ। ତେବେ ଆଜି ଆସନ୍ତୁ ଆମେ ଆଲୋଚନା କରିବା ମାଙ୍କ କାତ୍ୟାୟନୀ ରୂପର କଥା। ତେବେ ଆଜି ଆମ ସହ ଉପସ୍ଥିତ ଅଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଡକ୍ଟର ମନୋଜ ଲେଙ୍କା ସାର୍। ସାର୍, ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ।
ସ୍ୱାଗତ କରୁଛି ଖବର ଓଡ଼ିଶାକୁ। ଆଜି ମାଙ୍କ ନବରାତ୍ରିର ଷଷ୍ଠ ଦିନର ପୂଜା। ଆଜି ମାଙ୍କୁ କାତ୍ୟାୟନୀ ରୂପରେ ପୂଜା କରାଯାଉଛି। ମାଙ୍କୁ ଆଜି କିପରି ପୂଜା କରିବା ଉଚିତ?
ମା କାତ୍ୟାୟନୀ ହେଉଛନ୍ତି ଶତ୍ରୁ ବିନାଶିନୀ, ସଂହାରକାରିଣୀ। ଯଦି ଜୀବନରେ ଗ୍ରହ କଷ୍ଟ ଅଛି, ବଡ଼ ବଡ଼ ସମସ୍ୟା ଆସୁଛି, ଦୁଃଖ ଯନ୍ତ୍ରଣା ଆସୁଛି, ଯେଉଁମାନେ ଋଣଗ୍ରସ୍ତ ହେଇଯାଉଛନ୍ତି, ଯେଉଁମାନଙ୍କର ଜାତକ ଚକ୍ରରେ ପିତୃଦୋଷ ରହିଛି, ସେମାନଙ୍କ ପାଇଁ କାତ୍ୟାୟନୀ ହେଉଛନ୍ତି ଅଭୟ ବରଦାୟିନୀ। ମା କାତ୍ୟାୟନୀଙ୍କୁ ପୂଜା କଲେ ସଫଳତା ହିଁ ସଫଳତା ମିଳିଥାଏ। ମା କାତ୍ୟାୟନୀଙ୍କୁ ପୂଜା କରିବାର ନିର୍ଦ୍ଦିଷ୍ଟ ବିଧିବିଧାନ ରହିଛି। ଆମେ ଯେମିତି ପଞ୍ଚୋପଚାର ପୂଜା କରୁଥିଲେ, ସେମିତି କରିବା ପାଇଁ ପଡ଼ିବ। କିନ୍ତୁ ମା କାତ୍ୟାୟନୀଙ୍କ ପାଇଁ ପଣା ବ୍ୟବସ୍ଥା କରିବା ପାଇଁ ପଡ଼ିବ। ସକାଳୁ ସ୍ନାନ ଶୌଚ ସାରିବା ପରେ, ସ୍ନାନ ନିଶ୍ଚୟ ଗଙ୍ଗାଜଳ ଆଉ ହଳଦୀରେ ସ୍ନାନ କରୁଥିବେ ସବୁଦିନ, ଯେଉଁ ନବରାତ୍ରି ଯେଉଁ ସବୁଦିନ କରିବା ପାଇଁ ପଡ଼ିବ। ଏବଂ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ ମାଆଙ୍କୁ ପୂଜା କରିବା ପାଇଁ। ସେମିତି ମନ ଇଚ୍ଛା ଯେମିତି ନାହିଁ ସେମିତି ହେଲେ ଚଳିବନି, ପୁରା ଶୁଦ୍ଧପୁତ ହେଇକି ପ୍ରସ୍ତୁତ କରିବେ। ସ୍ନାନ ଶୌଚ ସାରିବା ପରେ ଏଦିନ କ'ଣ କରିବେ? ସବୁ ଗୁରୁଜନଙ୍କର ଆଶୀର୍ବାଦ ନେବେ ପୂଜା କରିବା ପୂର୍ବରୁ। ତାପରେ ବେଲଗଛକୁ ପୂଜା ଅର୍ଚ୍ଚନା କରିବେ। ଜୀବନରେ ଯାହା ବି ସମସ୍ୟା ଅଛି, ଯାହା ସଫଳତା ଚାହୁଁଛନ୍ତି, ମା କାତ୍ୟାୟନୀଙ୍କୁ କହିଥାନ୍ତେ, ତାହା ଯାଇକି ପ୍ରଥମେ ବେଲଗଛକୁ କହିବେ। ଧରିକିରି ବେଲଗଛକୁ ସ୍ପର୍ଶ କରି କିମ୍ବା ପତ୍ରକୁ ସ୍ପର୍ଶ କରିକି ଆପଣଙ୍କର ସମସ୍ୟାକୁ ଉପସ୍ଥାପନ କରିବେ। ଏଇ ଦିନ ସମସ୍ତେ କରିପାରିବେ। ଦର୍ଶକ ବନ୍ଧୁ, କାତ୍ୟାୟନୀ ପୂଜା ଦିନ ଅର୍ଥାତ୍ ନବରାତ୍ରିର ଷଷ୍ଠ ଦିନ ଶୁଦ୍ଧପୁତ ହେଇକି ଯଦି ଆମେ ଆମର ସଫଳତା ପାଇଁ, ମନସ୍କାମନା ପାଇଁ ବେଲଗଛ ପାଖରେ ଯାଇକି ବେଲଗଛକୁ ସ୍ପର୍ଶ କରିକି ଧରିକି ଯଦି ସେଇ କଥାକୁ ଉପସ୍ଥାପନ କରୁଛେ, ତେବେ ଯଦି ଆମର ଯୋଗ୍ୟତା ଅଛି, ସବୁକିଛି ଅଛି, ସମସ୍ୟା ହେଉଛି କୌଣସି ଗ୍ରହ କଷ୍ଟରୁ, ତେବେ ନିଶ୍ଚୟ ମୁକ୍ତି। ଆହୁରି ଗୋଟେ ବଡ଼ କଥା, ସ୍ୱାମୀ ସ୍ତ୍ରୀରେ ଯଦି ସମସ୍ୟା ହେଇଛି କିମ୍ବା ସ୍ୱାମୀ ଖରାପ ବାଟକୁ ପଳେଇଛନ୍ତି, ସ୍ତ୍ରୀ ଖରାପ ବାଟକୁ ପଳେଇଛନ୍ତି, ଆପଣ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ତେବେ କାତ୍ୟାୟନୀ ପୂଜା ସ୍ୱତନ୍ତ୍ର ଏଥିପାଇଁ। ଏବଂ ଆପଣ ଋଣଗ୍ରସ୍ତ ହେଇଯାଇଛନ୍ତି, ଋଣ ସୁଝିବାର ବାଟ ମିଳୁନି, ତେବେ ଏହି ଦିନଠାରୁ ଆପଣ ଯଦି ବେଲ ବୃକ୍ଷକୁ ପୂଜା କରନ୍ତି, ବେଲ ବୃକ୍ଷକୁ ପ୍ରଣାମ କରନ୍ତି, ତେବେ ମା କାତ୍ୟାୟନୀ ଲକ୍ଷ୍ମୀ ରୂପରେ ଆପଣଙ୍କର ସବୁ ଋଣ ସୁଝିବାର ବାଟକୁ, ପଥକୁ ଉନ୍ମୁକ୍ତ କରିଦେବେ। ତେବେ ବେଲଗଛକୁ ସ୍ୱତନ୍ତ୍ର ଭାବରେ ବିଧିବିଧାନରେ ପୂଜା କରିବେ, ମିଠା ଭୋଗ ଦେଇକରି ପୂଜା କରିବେ ଏବଂ ସେଦିନ ନିଶ୍ଚୟ ପିମ୍ପୁଡ଼ିମାନଙ୍କୁ କିଛି ଖାଇବାକୁ ଦେବେ ପ୍ରଥମେ। ଦେଲା ପରେ ଆସିକି ମା କାତ୍ୟାୟନୀକି ପୂଜା କରିବେ। ମା କାତ୍ୟାୟନୀଙ୍କ ଉଦ୍ଦେଶ୍ୟରେ ପଞ୍ଚଫଳ ସକାଳେ ଭୋଗ କରିବେ, ମଧ୍ୟାହ୍ନରେ ଅନ୍ନ ଭୋଗ କରିବେ, ସନ୍ଧ୍ୟାରେ କିନ୍ତୁ ପଣା ଭୋଗ କରିବେ। ସନ୍ଧ୍ୟାରେ ଯେଉଁ ପଣା ଭୋଗ କରିବେ, ପଣା ନେଇକି କୌଣସି ଚଉଚକି ପାଖରେ ରଖିଦେବେ। ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଅଛି ଏବଂ ସେଥିରୁ ମୁକ୍ତି ପାଇବା ପାଇଁ, ପିତୃ ଋଣ ମାତୃ ଋଣରୁ ମୁକ୍ତି ପାଇବା ପାଇଁକି ତାକୁ ନେଇ ରଖିଦେବେ କେଉଁଠି? ଚଉଚକି ପାଖରେ। ଏ ତ ସନ୍ଧ୍ୟାବେଳେ କରିବେ, କିନ୍ତୁ ସକାଳେ ଆପଣ ସକାଳ ପୂଜା କରିସାରିବା ପରେ ଯିଏ ବାର୍ଦ୍ଧକ୍ୟ ଅଛନ୍ତି ତାଙ୍କୁ ନେଇକରି ମିଠା ଖାଇବା ପାଇଁ ଦେବେ ଏବଂ ତାଙ୍କୁ ଟିକେ ଆଶୀର୍ବାଦ କରିଦେବା ପାଇଁ କହିବେ। ଆଶୀର୍ବାଦ କରିଦେବା ପାଇଁ କହିବେ ଏବଂ ସେମାନେ ଯଦି ଖୁସିରେ ଆଶୀର୍ବାଦ କରିଦିଅନ୍ତି, ତେବେ ଜୀବନରୁ ପିତୃଋଣ, ମାତୃଋଣ କଷ୍ଟ ଦୂରୀଭୂତ ହେଇଯିବ ଏବଂ ଯେଉଁ ମନସ୍କାମନା ରହିଛି ପୂର୍ଣ୍ଣ ହେଉନି, ତାହା ସହଜ ହେଇଯିବ। ପୁରା ବିଧି ବିଧାନ କରିବାର ଅଛି ଏବଂ କାତ୍ୟାୟନୀଙ୍କର ମନ୍ତ୍ରକୁ ବିଧି ବିଧାନରେ ପାଠ କରିବା ପାଇଁ ପଡ଼ିବ। ସେଇଭଳି ଭାବରେ ସ୍ଫଟିକ ମାଳି କିମ୍ବା ବେଲର ମାଳି କିମ୍ବା ରୁଦ୍ରାକ୍ଷର ମାଳି ଜପ। ଯେଉଁମାନେ ଭୌତିକ ସୁଖ ଚାହୁଁଛନ୍ତି, ଚତୁର୍ବର୍ଗ ଫଳ ଚାହୁଁଛନ୍ତି, ସେମାନେ ସ୍ଫଟିକ ମାଳିରେ ଜପ କରିବା ଉଚିତ। ଯେଉଁମାନେ ଧନ ବୃଦ୍ଧି କାମନା କରୁଛନ୍ତି, ଦାରିଦ୍ର୍ୟ ନାଶନ ଚାହୁଁଛନ୍ତି, ସେମାନେ ବେଲମାଳାରେ ମାଆଙ୍କର ନାମକୁ ଜପ କରିବା ଉଚିତ। ଯେଉଁମାନେ ମୋକ୍ଷ ପ୍ରାପ୍ତି ଚାହୁଁଛନ୍ତି, ସେମାନେ ରୁଦ୍ରାକ୍ଷ ମାଳାରେ ମାଆଙ୍କର ମନ୍ତ୍ରକୁ ଜପ କରିବା ଉଚିତ ବା ମାଆଙ୍କର ମନ୍ତ୍ରକୁ ଉଚ୍ଚାରଣ କରିବା ଉଚିତ। ଓମ୍ କାତ୍ୟାୟନୀ ଦେବ୍ୟୈ ନମୋ ଯେତେ ଜପ କରିପାରିବେ ସେତେ ଶୁଭ ସେଦିନ ଏବଂ ଶୁଦ୍ଧତା ରହିବା ନିହାତି ଦରକାର। ଏବଂ ଏଇ ପୂଜା ସମୟରେ କଳହ ବାତାବରଣ, ହିଂସା, ଅଶାନ୍ତି କେବେ କରିବେନି। ଯଦି ଦ୍ୱାର ଦେଶକୁ କେହି ଆସିଛନ୍ତି, ତାଙ୍କୁ ନିଶ୍ଚୟ ମିଠା ଖାଇବା ପାଇଁ ଦେବେ। କିଏ ଜାଣେ ମା କେଉଁ ରୂପରେ ଆସିଥିବେ। ତେଣୁ ଯିଏ ବି ଦ୍ୱାରକୁ ଆସୁଛନ୍ତି, ତାଙ୍କୁ ନିଶ୍ଚୟ ମିଠା ଖାଇବା ପାଇଁ ଦେବେ, ତେବେ ସଫଳତା ନିଶ୍ଚୟ ମିଳିବ।
ତେବେ ଆମେ ଆଲୋଚନା କରୁଥିଲେ ମାଙ୍କ ଷଷ୍ଠ ରୂପର କଥା। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ମାଙ୍କ ସପ୍ତମ ରୂପ କାଳରାତ୍ରି ରୂପର କଥା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।